ଭିକ ମାଗୁଥିଲି ସିନା ମୁଁ ଶାନ୍ତିରେ ଶୋଇପାରୁଥିଲି, ହେଲେ ଯେଉଁଦିନଠାରୁ ମୁଁ ଭାଇରାଲ ହେଲି, ଯେଉଁଦିନଠାରୁ ମୁଁ ଗୀତ ବୋଲିବା ଆରମ୍ଭ କରିଦେଲି, ସେହିଦିନଠାରୁ ମୁଁ ଶାନ୍ତିରେ ଶୋଇପାରୁନି।
ଦିଟା ଗୀତ ସେଠି ସାର୍ ଷ୍ଟୁଡ଼ିଓରେ କହୁଥିଲି, ଆପଣ ମନା କଲେ, ନାଇଁ ନାଇଁ, ସେ ଗୋଟେ ଗାଇବ। ଗାଇକି ମୁଁ ଆସିଲି। ତ ମୋର ଗୋଟେ ରେଷ୍ଟ ଦରକାର ନା ନାଇଁ? ମୁଁ ଯେଉଁ ତ ସେଦିନ ମାନେ ଗୋଟେ ରୁମ୍ରେ ରହିଥିଲି, ତ ସେ ଭଡ଼ା ତ ନେଇଗଲା ତ।
ଯାହାକୁ ଏତେ ବିଶ୍ୱାସ କରିଥିଲି, ଯିଏ ମୋ ହାତ ଧରି ସାହାଯ୍ୟ କରିଥିଲା, ମୋତେ ଭାଇରାଲ କରିଥିଲା, ସେ ହିଁ ମୋର ଟଙ୍କା ପଇସା ରଖିଦେଉଛି।
ବେଇମାନି ଯେଉଁ ତ ରାହୁଲ ଭାଇ ମୋ ସାଙ୍ଗରେ ବେଇମାନି କରିଛନ୍ତି, ତ ସେ ପଇସା ଲୋଭରେ ବେଇମାନି କରିଛନ୍ତି, ମୋତେ ଜଣା ପଡ଼ୁଛି। ପଇସା ଲୋଭରେ ଏତେ ବୁଡ଼ିଗଲେ ଯେ ଯେଉଁ ଫଳରେ ସସ୍ମିତା ସାଙ୍ଗରେ ବିହେଭ୍ ଖରାପ କରିବାକୁ ଲାଗିଲେ।
ହଁ ଆଜ୍ଞା, ଆଜି ସସ୍ମିତା କିଛି ଏଭଳି ଅଭିଯୋଗ ଆଣିଲା ପରେ ପୁଣି ଦେଖିବାକୁ ମିଳିଛି ତାଙ୍କୁ ସାହାଯ୍ୟ କରିଥିବା ରାହୁଲ କାନ୍ଦି ପକାଇଛନ୍ତି। ତେବେ କିଏ କହୁଛି ସତ, କିଏ କହୁଛି ମିଛ, ଦୁହିଁଙ୍କ ଆଖିରେ ଲୁହ। ସେପଟେ ସସ୍ମିତା ବି କାନ୍ଦି କାନ୍ଦି ଏହି କଥା କହୁଥିଲେ, ମୋତେ ସାହାଯ୍ୟ କରିଛ ବୋଲି କ'ଣ ମୁଁ ମଣିଷ ନୁହେଁ? ରାତି ଅଧରେ ଡାକି ନେଇ ମୋର ଗୀତ ରେକର୍ଡ କରୁଛ, ମୁଁ ସହିପାରୁନି, ମୋ ଦେହକୁ ଟିକେ ରେଷ୍ଟ ମିଳୁନି। ମୁଁ ଗରିବ ହେଲେ କ'ଣ ହେଲା, ମୋତେ ବି ଟିକେ ରେଷ୍ଟ ଦରକାର। ମୁଁ ବି ଟିକେ ଦୀର୍ଘ ନିଶ୍ୱାସ ନେଇ ଶୋଇପାରିବି ଶାନ୍ତିରେ।
ସେ ଯେଉଁ ତ ରିପୋର୍ଟର ହିସାବରେ ହଁ ମୋତେ ସାହାଯ୍ୟ କରିଥିଲେ, ହେଲ୍ପ କରିଥିଲେ, ମୁଁ ମାନୁଛି କି ଯେ ମୋତେ ସେ ଲିଙ୍ଗରାଜ ମନ୍ଦିର ପାଖରେ ମୋତେ ହେଲ୍ପ କଲେ କି କହିଲେ କି କ'ଣ, ତ ତା ବୋଲି ନୁହେଁ ଯେ ଜଣକୁ ନେଇକି ରାତି ଅଧରେ ଗୋଟେ ଦୁଇଟାରେ ଗୀତ କରିବା, ତାକୁ ନେଇକି ଯିବା, ସେ ମନା କଲା ପରେ ବାଧ୍ୟ କରିକି ଜବରଦସ୍ତି ଜୋର ଜବରଦସ୍ତି ଗୀତ କରାଇବା, ଏସବୁ ଠିକ୍ ନୁହେଁ ନା ସାର୍?
ଏବେ ଗୋଟିଏ କଥା ଭାଇରାଲ ହେଉଛି ସାରା ଓଡ଼ିଶାରେ ଯେ ତଳଦିନେ ଯେମିତି ରାନୁ ମଣ୍ଡଳକୁ ଜଣେ ୟୁଟ୍ୟୁବର ସାହାଯ୍ୟ କରିଥିଲେ ଆଉ ପରବର୍ତ୍ତୀ ସମୟରେ ରାନୁ ମଣ୍ଡଳ ତାଙ୍କୁ ନିନ୍ଦା କରିଥିଲେ, ସେହିଭଳି ଆଜି କୁଆଡ଼େ ରାହୁଲ ଆଉ ସସ୍ମିତାଙ୍କ ଭିତରେ ଏଭଳି କିଛି ଦେଖାଯାଉଛି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ଲୋକେ କହୁଛନ୍ତି ସସ୍ମିତା ପୁଣି ଥରେ ସେଇ ଭିକ ମାଗିବାକୁ ଚାଲିଯିବେ। ତାଙ୍କୁ ରାସ୍ତା କଡ଼ୁ ଯିଏ ଟେକି ଆଣିଥିଲା ତାକୁ ସେ ନିନ୍ଦା ଦେଉଛନ୍ତି। ତେବେ କଥା କେତେ ସତ? ସସ୍ମିତା କହିବା ଅନୁସାରେ ଜଣେ କ'ଣ ସାହାଯ୍ୟ କରିଛି ବୋଲି ଯାହା କହିବ, ଯେତେବେଳେ କହିବ, ତା କଥାରେ କ'ଣ ଉଠବସ ହେବେ? ଆଉ ସେଇଥିପାଇଁ ସେ ଗଣମାଧ୍ୟମ ଆଗକୁ ଆସି ଏଭଳି ଅଭିଯୋଗ କରିଲେ।
କି ରୁମ୍ ଫୁମ୍ ଦେଖିଛି ବୋଲି ସାର୍ଙ୍କୁ ପଚାରୁନାହାନ୍ତି ତ, ଗୀତ ଗାଇକି ଷ୍ଟୁଡ଼ିଓ ପାଖରେ।
ଯେ ରାହୁଲ ତାଙ୍କୁ ସାହାଯ୍ୟ କରିଛି ସତ, କିନ୍ତୁ ତାଙ୍କର ଟଙ୍କା ପଇସା କୁଆଡ଼େ ରଖିଦେଉଛନ୍ତି।
ଆଗେଇ ନେଇଛନ୍ତି। ସିଏ ସିନା ରାହୁଲ ଭାଇ ସିନା ରିପୋର୍ଟର କରିକି ଯେଉଁ ତ ଖାଲି ରିପୋର୍ଟ କରିଦେଇକି ରଖିଦେଲେ, ସେ କ'ଣଟା ଆଗେଇଲେ ମୋତେ ଗୋଟେ କହୁନାହାନ୍ତି? କେଉଁ ଉଦ୍ଦେଶ୍ୟରେ ସେ ଗୋଟେ ଇଏ, ସେ ଗୋଟେ କିଛି ଲାଞ୍ଚ ପାଇଁ ସେ ଗୋଟେ ମୋତେ ମାନେ ୟୁଜ୍ କରୁଥିଲେ।
ଆଉ କହୁଛନ୍ତି ଅନ୍ୟ ସବୁ ଷ୍ଟୁଡିଓରେ ଯାଇ ଗୀତ ବୋଲୁଛୁ, ମୋ ପାଇଁ କାହିଁ ଗୀତ ବୋଲୁନୁ? ଏଭଳି କହି ରାତି ଅଧରେ ନେଇ ଗୀତ ବୋଲାଇଛନ୍ତି। ତେବେ ସସ୍ମିତାଙ୍କର ଏଭଳି ଅଭିଯୋଗ ପରେ ଏପଟେ ପୁଣି ଥରେ ରାହୁଲ କାନ୍ଦି କାନ୍ଦି କହିଛନ୍ତି। ଏବେ ଏପଟେ କାନ୍ଦି କାନ୍ଦି ଭୁଲ ମାଗିଛନ୍ତି ରାହୁଲ। ତେବେ ଏ ଘଟଣାରେ କେତେ ସତ ରହିଛି, କେତେ ମିଛ ରହିଛି, ତାହା ତ ସଠିକ୍ ଭାବେ ଆକଳନ କରିହେଉନି। ଯିଏ ଯାହାର ପ୍ରତିକ୍ରିୟା ଦେଉଛନ୍ତି, କିନ୍ତୁ ଏହାକୁ ନେଇ ଏବେ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ଗଣମାଧ୍ୟମ ସବୁଆଡ଼େ ଚର୍ଚ୍ଚା ଧରିଛି। ସସ୍ମିତା କ'ଣ ପୁଣି ଥରେ ସେ ମନ୍ଦିର ସାମ୍ନାରେ ବସି ଭିକ ମାଗିବାକୁ ଚାଲିଯିବେ, ନା ତାଙ୍କ ପାଖରେ ଥିବା ପ୍ରତିଭା ପୁଣି ତାଙ୍କୁ ଗୋଟିଏ ନୂଆ ଦିଗ ଦେବ? ଆଉ ସସ୍ମିତା କେଉଁଭଳି ପରିସ୍ଥିତିରେ ରହୁଥିଲେ, କେମିତି ତାଙ୍କ ମା ଚଳୁଛି, କେମିତି କୁନି ଝିଅଟିଏ ରହିଛି, ସେ ପରିବାରକୁ ନେଇ ସାରା ଓଡ଼ିଶା ଚିନ୍ତା କରୁଥିଲା। ତ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଏ ଘଟଣାରେ କ'ଣ ମୋଡ଼ ଆସୁଛି। Bureau report, Odisha Bhaskar.